ସମସ୍ୟା ନେଇ ବଣାଇ ତହସିଲ କାର୍ଯ୍ୟାଳୟକୁ କିଛି ଲୋକ ଆସିଥିବା ବେଳେ କାର୍ଯ୍ୟ ହେଉନଥିବା ନେଇ ଦୀର୍ଘ ଦିନରୁ ସେମାନେ ଅଭିଯୋଗ କରି ଆସୁଥିଲେ ମଧ୍ୟ ତାଙ୍କର କିଛି ଯେଉଁ ରହିଛି ସମସ୍ୟା ସମାଧାନ ହୋଇପାରୁନାହିଁ। ତ ସେଇ କାରଣକୁ ନେଇକି ସେମାନେ ଆଜି କିଛି ଗ୍ରାମର କିଛି ଜଣ ଲୋକ ଆଜି ତହସିଲ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ତ ଆସନ୍ତୁ ପଚାରି ବୁଝିବା କ'ଣ ସମସ୍ୟା ରହିଛି, କ'ଣ ପାଇଁ ସେମାନେ ଆଜି ଧାରଣା ଦେଇ ବସିଛନ୍ତି।
ଆଜ୍ଞା ନମସ୍କାର। ମୋ ନାଁ ସଞ୍ଜୟ କୁମାର ମହାକୁଡ଼। ମୁଁ ଗୋଟେ ବଳିତାକୁଦର NH ସାଇଡ଼୍ରେ ଗୋଟେ 32 ଡିସମିଲର ଜାଗା କିଣିଛି। ତାର ପଟ୍ଟା ଲାଷ୍ଟ 2 ମାସ ହେଲାନି। ମୁଁ ପ୍ରତିଦିନ ଆସୁଛି ତହସିଲ ଅଫିସକୁ। ଆସିବା ଭିତରେ ତହସିଲଦାର ଲାଷ୍ଟ କଣ୍ଟିନ୍ୟୁ 4 ମାସ ହେଲା ଛୁଟିରେ ଅଛନ୍ତି। ଆଡ଼ିସନାଲ୍ ତହସିଲଦାର ଲାଷ୍ଟ 2 ମାସ ହେଲା କେବେ ଆସୁଛନ୍ତି, ଆସୁନାହାନ୍ତି। ମୁଁ ବହୁତ ଥର ଗୁହାରି କଲା ପରେ, ବହୁତ ଥର ରିକ୍ୱେଷ୍ଟ କଲା ପରେ, ମୋର ପଟ୍ଟାଟା ଦିଅନ୍ତୁ, ଯେହେତୁ ସେ ମୁଁ କିଣିଛି ପେଟ୍ରୋଲ ପମ୍ପ ଉଦ୍ଦେଶ୍ୟରେ, ସେଠି ଗୋଟେ ନାଇରା ପେଟ୍ରୋଲ ପମ୍ପ ଖୋଲିବ। ତେଣୁକରି ମୁଁ ପେଟ୍ରୋଲ ପମ୍ପ ବି ଖୋଲି ପାରୁନି, ଲୋକଙ୍କୁ ସେବା ବି ଦେଇପାରୁନି। ଏମାନେ ତହସିଲ ଅଫିସରେ ମୋର ଲାଷ୍ଟ 2 ମାସ ହେଲାନି, ମୁଁ ପ୍ରତିଦିନ ଆସୁଛି, ମୋତେ ପଟ୍ଟା ଗୋଟେ ମିଳିପାରୁନାହିଁ। ତେଣୁକରି ଏଇ ସମସ୍ୟା ପାଇଁ ଆମେ ଅବଗତ କରେଇଲୁ। ଆଉ ମୁଁ ଆଜି ସୁରେଶ ପୂଜାରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଫୋନ୍ କଲି। ଫୋନ୍ କଲା ଭିତରେ ମୁଁ କୌଣସି ଅଫିସରଙ୍କ ସହିତ କଥା ହେବା ପାଇଁ ସେ ଚାହିଁଲେ ମନ୍ତ୍ରୀ, କିନ୍ତୁ କୌଣସି ତହସିଲ ଅଫିସର କୌଣସି ପଦାଧିକାରୀ, କର୍ମଚାରୀ ବା ଅଫିସର କଥା ହେବା ପାଇଁ ନାରାଜ। ତେଣୁକରି ମୁଁ ସାର୍ଙ୍କୁ ବି କହିଲି, ସାର୍, ମୁଁ ଧାରଣାରେ ବସୁଛି। ଆଉ ମୋ ସହିତ ମୋର ବିଭିନ୍ନ ଲୋକ ଆସିଛନ୍ତି ତହସିଲ ଅଫିସକୁ, ସେମାନେ ବି ଯୋଗ ଦେଲେ। ତାଙ୍କର ବି ବିଭିନ୍ନ ସମସ୍ୟା ଅଛି ଜାଗା ଜମି ବିଷୟରେ।
ଆପଣ ଦେଖୁଥିଲେ କେମିତି ରହିଛି। ଜଣେ ଦୀର୍ଘ 2 ମାସ ହେଲାଣି ବିଭିନ୍ନ ତାଙ୍କର ସମସ୍ୟା ନେଇକି ସେ ପଟ୍ଟା ପାଇଁ ଆପ୍ଲାଏ କରିଥିଲେ ଏବଂ ଦୀର୍ଘ 2 ମାସ ହେଲାଣି ସେ ସବୁଦିନ ଏଟାକୁ ତହସିଲ ଅଫିସ କାର୍ଯ୍ୟାଳୟକୁ ଆସୁଛନ୍ତି, କିନ୍ତୁ ତାଙ୍କର କେହି ଶୁଣିବାକୁ ନାରାଜ। ଯିଏ ତହସିଲଦାର ରହୁଛନ୍ତି, କେତେବେଳେ ଛୁଟିରେ ରହୁଛନ୍ତି, କେବେ ଆସୁଛନ୍ତି, କେବେ ଆସୁନାହାନ୍ତି। ତ ଏ ନେଇକି ସେ ବାରମ୍ବାର ଅଭିଯୋଗ କରିଛନ୍ତି। ଏ ନେଇକି ସେ ମନ୍ତ୍ରୀ ମହୋଦୟ ପାଖକୁ ମଧ୍ୟ ଗଲେ। ସେ ମନ୍ତ୍ରୀ ତାଙ୍କୁ ଫୋନ୍ କଲା ପରେ ମଧ୍ୟ ଅଫିସରେ କେହି ତାଙ୍କୁ ସହଯୋଗ କଲେନି। ତ ଆପଣ ଦେଖିପାରୁଥିବେ କେମିତି କାମ ଚାଲିଛି ଏଇ ବଣାଇ ତହସିଲ କାର୍ଯ୍ୟାଳୟରେ। ତ ଆଉ ଜଣେ ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବା ତାଙ୍କର କ'ଣ ସମସ୍ୟା ରହିଛି। ଆପଣ କ'ଣ ସମସ୍ୟା ରହିଛି?
ଆଜ୍ଞା ନମସ୍କାର, ମୁଁ ଛବିଳ ପ୍ରସାଦ ମହାନ୍ତି, ଘର ବଣାଇ। ମୋର 3 ମାସ ହେଲାଣି, ମୁଁ ବାପା ଡେଥ୍ କରିଲା ପରେ ଆମର କଲମ 2ରେ ନାଁ ରେଜିଷ୍ଟ୍ରେସନ୍ କରିବାକୁ ଆପ୍ଲାଏ କରିଥିଲୁ। କିନ୍ତୁ ଦୁଃଖର କଥା, ମୋତେ ଦେଢ଼ ମାସ ପରେ ଯାଇକିନା ସେମାନେ ନୋଟିସ୍ ପଠାଉଛନ୍ତି। ତାର ନୋଟିସ୍ ଆସିଲା ପରେ 15 ଦିନ ସେମାନେ ଡେଟ୍ ଦେଇଥିଲେ, 15 ଦିନ ବିତି ଯାଇଛି। ତାରପରେ ମୁଁ ଆସିଲା ପରେ ଯେତେବେଳେ କହୁଛି କାହିଁକି ପଟ୍ଟା ହେଇପାରୁନି, ବୋଲେ ସେ କହୁଛନ୍ତି ଯେ ତହସିଲଦାର ସାର୍ ଛୁଟିରେ ଅଛନ୍ତି, ସେ 23 ତାରିଖ ଆସିବେ, ଯେପର୍ଯ୍ୟନ୍ତ OTP ନ ଆସିବ ଆମେ କୌଣସି କାମ କରିପାରିବୁନି। 2024-25ର ବି ତ ପେଣ୍ଡିଂ ଅଛି, ତୁମର ଟିକେ ସମୟ ଲାଗିବ। ସେଇଥିପାଇଁ ମୁଁ ବହୁତ ଦୁଃଖିତ, ଯେଉଁଟାକି ମୁଁ ବାରମ୍ବାର ଆସି ମଧ୍ୟ ଏଠି ହତାଶା ହେଇକିନା ଫେରୁଛି। ସେଥିପାଇଁ ଜଣେଇ ଦିଏ, ମୁଁ ମୋର ବ୍ୟକ୍ତିଗତ ମତ ଯେ ଏମିତି ଲୋକଙ୍କୁ ହଇରାଣ କଲେ ଆଗାମୀ ପିଢ଼ିରେ କୌଣସି ଲୋକ ତହସିଲ ବା କୌଣସି ନ୍ୟାୟ ବ୍ୟବସ୍ଥା ଉପରେ ସମସ୍ତେ ମାନେ ମନ ଫେରେଇ ନେଉଛନ୍ତି। ଏତିକି କହୁଛି।
ଆପଣ କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ଯେ ଯେଉଁଟା ସମୟ ଲୋକଙ୍କୁ ହଇରାଣ ନ କରି ଆମକୁ ଠିକ୍ ସମୟରେ ଉଚିତ କାମ କରାଯାଉ। ଆଉ ଆଜି ତହସିଲଦାର ନାହାନ୍ତି, ତହସିଲଦାର ନଥିଲେ ମଧ୍ୟ ତାଙ୍କର
କେତେ ସମୟ ପର୍ଯ୍ୟନ୍ତ ଏଇ ଧାରଣା କ'ଣ ପାଇଁ ବସିଛନ୍ତି ଏବଂ କେତେ ସମୟ ପର୍ଯ୍ୟନ୍ତ?
ଯେପର୍ଯ୍ୟନ୍ତ ଏହା ମୋର କୌଣସି କର୍ତ୍ତୃପକ୍ଷ କୌଣସି ମୋତେ ଉଚିତ ମାନେ କିଛି ପ୍ରତି ମାନେ କୌଣସି ପ୍ରତିଶ୍ରୁତି ନ ଦିଅନ୍ତି, ସେ ପର୍ଯ୍ୟନ୍ତ ମୁଁ ଧାରଣାରେ ବସିବି।
ଆଉ ଜଣେ ଆମ ସହିତ ଅଛନ୍ତି, ତାଙ୍କ ପାଖରୁ ବୁଝିବା। ଆପଣଙ୍କର କ'ଣ ସମସ୍ୟା ରହିଛି ସାର୍?
ମୁଁ ଆଜ୍ଞା ମୋ ଜମି ମାଟିର ମୋ କାକାଠୁ କିଣିଥିଲେ ଜମି, ସିଏ ଭାଗ କରିକି ପଟ୍ଟା କରିକି ନେଇ ସାରିଲେଣି। ସିଏ ମୋର ଗୋଟେ 12 ଡିସିମିଲ ଜାଗା କୁଡ଼େଇକିରି ବର୍ବାଦ କରିଦେଇଛି। ଆଉ ଗୋଟେ 33 ଡିସିମିଲ ଜାଗାଟା ସେଟା ସିଏ ମାଡ଼ି ବସିଛି, ଛାଡ଼ୁନି। ଗତ ବର୍ଷରୁ ଚାଷ କଲି ଯେମିତି ମୋ ମିସେସ୍ ନାଁରେ କେସ୍ ଦେଲେ, ମୋ ନାନୀ ନାଁରେ କେସ୍ ଦେଲେ, ମୋ ନାଁରେ କେସ୍ ଦେଲେ, ମୋ ଭଣଜା ନାଁରେ କେସ୍ ଦେଲେ। ଡିମାର୍କେସନ୍ କେସ୍ଟା ଦେଇଛି ଗତ ବର୍ଷ 2025ରୁ ଦେଇଛି, ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆଜି ଆସ, ଆଜି ଆସ, କାଲି ଆସ, ଏସବୁ ଜିନିଷ କେବେ ବି ହେଇପାରୁନି ମୋର କାମ।
ଆପଣ ଶୁଣିପାରୁଥିଲେ, ଦେଖୁଥିବେ ଆପଣ, ଯେଉଁ ରହିଛି ସମସ୍ୟା ରହିଛି, ଅନେକ ସମସ୍ୟା ରହିଛି। କାହାର କିଏ ଡିମାର୍କେସନ୍ ପାଇଁ ଦେଇଛି, ଡିମାର୍କେସନ୍ ପାଇଁ ଅଫିସ୍ ବାଲା ସହଯୋଗ କରୁନାହାନ୍ତି। କିଏ ପଟ୍ଟା ପାଇଁ କରିଛି, ତାକୁ ସହଯୋଗ କରୁନାହାନ୍ତି। ଯାହାଫଳରେ ସେମାନେ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି ଏବଂ ଶେଷରେ ପରିସ୍ଥିତି ଏମିତି ତାଙ୍କୁ ବାଧ୍ୟ କଲା, ସେମାନେ ଆସି ଆଜି ଯେଉଁ ତହସିଲ ବଣାଇ ତହସିଲ କାର୍ଯ୍ୟାଳୟ ରହିଛି ତା ସମ୍ମୁଖରେ ସେମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଛନ୍ତି ଏବଂ ତାଙ୍କ କହିବା କଥା କି ଯେଉଁ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି, ତାଙ୍କର କାର୍ଯ୍ୟ ନ ହୋଇଛି ପର୍ଯ୍ୟନ୍ତ ସେମାନେ ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ। ବଣାଇ ତହସିଲ କାର୍ଯ୍ୟାଳୟରୁ ରାକେଶ ପ୍ରଧାନଙ୍କ ରିପୋର୍ଟ, MBC TV।